ବିହାର ଭୋଟର ତାଲିକା ସଂଶୋଧନକୁ ନେଇ ବିରୋଧୀଙ୍କ ହଙ୍ଗାମା। ସଂସଦ ପରିସରରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ ଏବଂ ନାରାବାଜି। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରସଙ୍ଗକୁ ପ୍ରତିବାଦ କରିବା ସହିତ ସ୍ଲୋଗାନ ଦେଉଛନ୍ତି ଇଣ୍ଡିଆ ବ୍ଲକ ସାଂସଦ। ଏହା ସହିତ ଏସ୍ଆଇଆର୍ ଲେଖାଥିବା ପୋଷ୍ଟର ଚିରିବା ସହିତ ଡଷ୍ଟବିନ୍ରେ ଫିଙ୍ଗିଛନ୍ତି। ପ୍ରତିବାଦରେ ସାମିଲ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିରୋଧୀ ସାଂସଦ। ବିହାର ଭୋଟର ତାଲିକା ସଂଶୋଧନ ମାମଲାରେ ଚାଲିପାରୁନି ସଂସଦ। ଅପରେସନ ସିନ୍ଦୁର, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ପ୍ରସଙ୍ଗରେ ଗୃହରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ହଙ୍ଗାମା ଯୋଗୁଁ 2ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି ଲୋକସଭା।
खेती बाड़ी के लोग भी कम हैं और बिजनेस करने वाले कम हैं और एम्प्लॉयमेंट भी गरीबों के पास नहीं है। इसीलिए हमको किसी को डिनाई न करते हुए हम लोग उन सभी को पावर देना चाहिए। एक झाड़ू मारने वाला भी हो या इस देश में टाटा, बिरला या अदानी, अंबानी जैसे लोग भी हो, सबको बराबरी का वोटिंग होना चाहिए। लेकिन ये लोग डर के मारे आज वो ये रिवाइज करने की जो कोशिश कर रहे हैं, ये बहुत बुरी बात है। इससे देश का भी नुकसान होता है।
They should respond to the allegations. They should provide us with what we are asking for. Why are they not providing voters' lists? It should be a transparent, it's a democracy. All political parties should have access to that information. So why is it not being provided?
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏସ୍ଆଇଆର୍ ପ୍ରସଙ୍ଗକୁ ପ୍ରତିବାଦ କରିବା ସହିତ ସ୍ଲୋଗାନ ଦେଉଛନ୍ତି ବିରୋଧୀ ସାଂସଦମାନେ ବର୍ତ୍ତମାନ ଏବଂ ଗୃହକୁ ମୁଲତବୀ ଘୋଷଣା କରାଯାଇଛି 2ଟା ପର୍ଯ୍ୟନ୍ତ।
ଦେଖନ୍ତୁ, ଗଲା 4 ଦିନ ହେଲାଣି ଯେବେଠାରୁ ପାର୍ଲାମେଣ୍ଟର ମନସୁନ ସେସନ ଆରମ୍ଭ ହେଇଛି, ଏଇଭଳି ସିଚୁଏସନ ଆମେ ଦେଖୁଛେ। ଆଜି ଯୋଉଭଳି ଭାବରେ ଆପଣ ଦେଖିଥିବେ, ଏସ୍ଆଇଆର୍, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ବିହାରରେ ଯୋଉ ଭୋଟର ତାଲିକା ସଂଶୋଧନ ଯୋଉ ହେଇଛି, 61 ଲକ୍ଷରୁ ଉର୍ଦ୍ଧ୍ୱ ଯୋଉ ବୋଗସ ଭୋଟର ଆସିଛନ୍ତି, ଯୋଉ ଅଭିଯୋଗ ଆସିଛି, ତେଜସ୍ୱୀ ଯାଦବ ଠାରୁ ଆରମ୍ଭ କରି ବାକି ସମସ୍ତେ ବିହାର ନିର୍ବାଚନ ବହିଷ୍କାର କଥା ମଧ୍ୟ ଉଠେଇ ସାରିଲେଣି। ତାରି ପ୍ରତିଫଳନ ସ୍ୱରୂପ ଗଲା 4 ଦିନ ଧରି ସଂସଦ ପରିସରରେ ଆପଣ ଦେଖୁଥିବେ, ପ୍ରତ୍ୟେକ ଦିନ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ଆସୁଛନ୍ତି, ହାତରେ ଏସ୍ଆଇଆର ର ପୋଷ୍ଟର ଧରିଛନ୍ତି। ସେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସମାଜବାଦୀ ପାର୍ଟି ନେତା ଅଖିଳେଶ ସିଂ ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ ବା ଏନସିପି ହୁଅନ୍ତୁ, ଶିବସେନା ଉଦ୍ଧବ ଠାକରେ ଫ୍ୟାକ୍ସନର ଲିଡର ହୁଅନ୍ତୁ, ସଞ୍ଜୟ ରାଉତ ହୁଅନ୍ତୁ, ଏମାନେ ସମସ୍ତେ ଆସି ନିଶ୍ଚିତ ଭାବରେ ପ୍ରତିବାଦ କରିଛନ୍ତି। ବିହାରରେ ଯେଉଁଭଳି ଭାବରେ ଭୋଟର ତାଲିକା ସଂଶୋଧନ ହେଇଛି, ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ନାରାଜ ଏଇ ଏମପି ମାନେ, ଏମାନେ ଆପଣ ଦେଖିଥିବେ ଏସ୍ଆଇଆର ର ପୋଷ୍ଟର ଧରିଥିଲେ ଏବଂ ତାକୁ ଚିରି
ଚିରି ଡଷ୍ଟବିନରେ ଫିଙ୍ଗିଛନ୍ତି ଏବଂ ନାରାବାଜି ଚାଲୁଛି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।